ଜନଗଣନା କର୍ମୀଙ୍କ ପ୍ରତି ଏ କି ଆଚରଣ? ଢେଙ୍କାନାଳ କାମାକ୍ଷାନଗରରେ ମାଡ଼, ଖୋର୍ଦ୍ଧା ଟାଙ୍ଗିରେ ଦୁର୍ବ୍ୟବହାର ପରେ ବଢ଼ିଲା ଚିନ୍ତା। ସୁରକ୍ଷା ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଆକ୍ରମଣକାରୀଙ୍କୁ ବରଦାସ୍ତ କରାଯିବନି କହିଲେ ରାଜସ୍ୱ ମନ୍ତ୍ରୀ। ପିୟୁସିସି ପରେ ଏବେ ନୂଆ ଟେନସନ। ବିନା ଡକୁମେଣ୍ଟରେ ଚଳାଉଥିଲେ ସିଜ୍ ହେବ ଗାଡ଼ି। ଲାଗୁ ହେଲା କ୍ଲାସିଫିକେସନ ନିୟମ। 3 ବର୍ଷରୁ ଅଧିକ ସମୟ ଧରି କାଗଜପତ୍ର ନଥିଲେ ହେବ ସ୍କ୍ରାପିଂ ଯୋଗ୍ୟ। କେମିତି ଜାଣିବେ ଆପଣଙ୍କର ଗାଡ଼ି କେଉଁ ବର୍ଗର, ଦେଖିବା ରିପୋର୍ଟ। ବ୍ଲାକ୍ ପାଗୋଡାକୁ ବାଲିମୁକ୍ତ କରିବାକୁ ଆଉ ପାଦେ ତତ୍ପରତା। ବାଲି କାଢ଼ିଲେ ମନ୍ଦିର ଗର୍ଭଗୃହ ପ୍ରତି ବିପଦ ନଥିବା ରିପୋର୍ଟ ଆସିବା ପରେ କାମ ଆଗେଇଲା ଏଏସ୍ଆଇ। ରୋବୋଟିକ୍ ଟ୍ରଲି ଜରିଆରେ ଗର୍ଭଗୃହରୁ ବାଲି ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ। ମାସକୁ ନେଉଥିଲେ ଲକ୍ଷରୁ ଅଧିକ ଟଙ୍କାର ଚାନ୍ଦା। ବେଆଇନ ଜନବସତିରେ ମାଟି ଭିତରେ ଦେଉଥିଲେ ବିଦ୍ୟୁତ୍ ସଂଯୋଗ। ଭୁବନେଶ୍ୱର ଶ୍ୟାମପୁର ବସ୍ତି ଉଚ୍ଛେଦ ପରେ ଫିଟୁଛି ଦଲାଲଙ୍କର ଗୁମର। ସେପଟେ ଥଇଥାନ ଦାବିରେ ଗର୍ଜିଲେ ଶତାଧିକ କ୍ଷତିଗ୍ରସ୍ତ। ରାଜଧାନୀରେ ସ୍ୱପ୍ନ ପାଲଟିଲା ଜମି କିଣା। ବେଞ୍ଚମାର୍କ ଭ୍ୟାଲ୍ୟୁ ବୃଦ୍ଧି ଯୋଗୁଁ କେଉଁଠି ଡବଲ ତ ଆଉ କେଉଁଠି 3 ଗୁଣା ଦାମ ବୃଦ୍ଧି। ସାଧାରଣ ଲୋକଙ୍କର ଅଭିଯୋଗ, ଫାଇଦା ପାଇବେ ବିଲ୍ଡର। ଅସନ୍ତୋଷ ପରେ ରାଜସ୍ୱ ମନ୍ତ୍ରୀ କହିଲେ ନିଷ୍ପତ୍ତିର ହେବ ପୁନର୍ବିଚାର। ହରମୁଜ ପ୍ରଣାଳୀରେ କାହିଁକି ଭାରତ ଆସୁଥିବା ଜାହାଜ ଉପରକୁ ବାରମ୍ବାର ହେଉଛି ଫାୟାରିଂ? ଦୁବାଇରୁ ଗୁଜରାଟ ବନ୍ଦର ମୁହାଁ 3ଟି ଜାହାଜକୁ ଆଇଆରଜିସିର ଗୁଳିମାଡ଼ ସହିତ ନିଜ କବ୍ଜାକୁ ନେଲା ଆଇଆରଜିସି। ସପ୍ତାହ ଭିତରେ ଦୁଇ ଦୁଇଟି ଘଟଣାକୁ ନେଇ ଉଦ୍ବେଗ। ନେତାଙ୍କର ରାଲି ଭିତରେ ଟ୍ରାଫିକ୍ରେ ଫସି ଗର୍ଜିଲେ ମହିଳା। ମୁମ୍ବାଇ ୱର୍ଲିରେ ପୁଅକୁ ସ୍କୁଲରୁ ଆଣି ନପାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପରେ ଝାଡ଼ି ଦେଇଗଲେ ରାଗ। Video viral. ମନ୍ତ୍ରୀ କହିଲେ କ୍ଷୋଭ ଯଥାର୍ଥ, ଆଗକୁ ଦୃଷ୍ଟି ଦିଆଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।